ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଚିକେନ ପକୋଡ଼ା। ସେଥିପାଇଁ ମୁଁ ଏଠି 1 କେଜି ଚିକେନ ନେଇଛି। ଆପଣମାନେ ଚାହିଁଲେ ବଜାରରୁ ଡାଇରେକ୍ଟ ବୋନଲେସ୍ ଚିକେନ କିଣି ଆଣିପାରିବେ ଚିକେନ ପକୋଡ଼ା କରିବା ପାଇଁ, କିନ୍ତୁ ମୁଁ ଏଠି ଏକାଥରେ ନେଇ ଆସିଛି। ବୋନଲେସ୍ ଗୁଡ଼ା ଅଲଗା କରି ରଖିଦେବି ପକୋଡ଼ା ପାଇଁ, ଆଉ ବଳକା ଚିକେନରେ ମୁଁ ଚିକେନ ତରକାରୀ କରିଦେବି। ଆଉ ତାକୁ ଭଲ ଭାବେ ଧୋଇକି ସଫା କରିଦେବେ। ଏବେ ଆମର ଚିକେନ ପୁରା ଧୁଆ ହେଇଯାଇଛି। ଚାଲନ୍ତୁ ଏବେ ଆମର ନେକ୍ସଟ ପ୍ରୋସେସକୁ ଯିବା। ଏଠି ଆମର ଚିକେନ ଧୁଆ ହେଇଯାଇଛି। ତାପରେ ଆମେ କିଛି କଟା ପିଆଜ ନେବା, ଆଉ କିଛି କଟା କଞ୍ଚା ଲଙ୍କା, ଆଉ କିଛି ଅଦା, ଆଉ କିଛି ରସୁଣ ନେବା। ଏବେ ଆମେ ଅଦା ଆଉ ରସୁଣର ଗୋଟେ ପେଷ୍ଟ ବନେଇଦେବା। ଏବେ ଦେଖନ୍ତୁ, ଗୋଟେ ଜାର୍ ନେବା ଆଉ ସେଥିରେ କଟା ଅଦା ଆଉ ରସୁଣକୁ ସବୁ ଦେଇଦେବା। ତାପରେ ସେଥିରେ କିଛି ପାଣି ଆଡ୍ କରିବା ଆଉ ତାକୁ ପେଷ୍ଟ ବନେଇଦେବା। ଏବେ ଦେଖନ୍ତୁ, ପେଷ୍ଟ ଆମର ରେଡି ହେଇଯାଇଛି। ଆଉ ମୁଁ ଏଠି ଚିକେନକୁ ଅଲଗା କରି ରଖିଦେଇଛି, ବୋନଲେସ୍ ଗୁଡ଼ାକ ରଖିଦେଇଛି ପକୋଡ଼ା କରିବା ପାଇଁ, ଆଉ ବାଛିକି ଅଲଗା କରିଦେଇଛି ଯୋଉଟା ତରକାରୀ କରିବା ପାଇଁ, ତାକୁ ମୁଁ ଅଲଗା ରଖିଦେଉଛି। ଏବେ ଆମେ ଆମର ଚିକେନକୁ ମ୍ୟାରିନେଟ୍ କରିଦେବା। ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ତାପରେ ଆମର ଅଦା ରସୁଣର ପେଷ୍ଟକୁ ଦେଇଦେବା। ଆଉ ଅଦା ରସୁଣର ପେଷ୍ଟ ଆପଣ ଚିକେନର ପରିମାଣ ଦେଖିକି ଦେବେ। ଏବେ ଆମେ ହଳଦୀ ପାଉଡର କିଛି ଦବା, 2 ଛୋଟ ଚାମଚ ହଳଦୀ ପାଉଡର ପକେଇଦବା। ତାପରେ ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ତାପରେ ଜିରା ପାଉଡର ହାଫ ଛୋଟ ଚାମଚ ଦବା। ତାପରେ ଗରମ ମସଲା ପାଉଡର 1 ଚାମଚ ଦବା। ତାପରେ ଧନିଆ ପାଉଡର 1.5 ଚାମଚ ଦବା। ଏବେ ଆମର ସବୁ ମସଲା ପଡ଼ିଗଲା। ତାପରେ କାଟିକି ରଖିଥିବା ପିଆଜ କିଛି ଦବା, ଆଉ କଟା କଞ୍ଚା ଲଙ୍କା ବି ଏଇ ସମୟରେ ପକେଇଦବା। ମୁଁ ଲଙ୍କା ଗୁଣ୍ଡ ପକେଇଛି ଆଉ କଟା କଞ୍ଚା ଲଙ୍କା ବି ପକଉଛି। ଆପଣ ଯେତିକି ରାଗ ଖାଇବେ ସେଇ କ୍ୱାଣ୍ଟିଟିର ନେବେ। ତାପରେ ସେଥିରେ ଆମେ ଦହି ଦବା, 2 ଚାମଚ ଦହି ଦେଇଦବା। ତାପରେ କର୍ଣ୍ଣଫ୍ଲୋର ବି ଦେଇଦବା, 2 ଚାମଚ କର୍ଣ୍ଣଫ୍ଲୋର ଦବା। କର୍ଣ୍ଣଫ୍ଲୋର ଦେଇ ସାରିଲା ପରେ ଏବେ ଆମେ ସବୁ ମସଲାକୁ ଚିକେନ ସହିତ ମିଶେଇ ଦବା।
ଭଲ ଭାବେ ଚିକେନ ସହିତ ମସଲା ଗୁଡ଼ାକୁ ମିଶାଇ ଦେବେ। ଏବେ ଆମର ଏଇଟା ଭଲ ଭାବେ ଗୋଳା ହେଇଯାଇଛି। ଏବେ ୟାକୁ ଫ୍ରିଜରେ 30 ମିନିଟ୍ ପାଇଁ ରଖିଦେବା, ତାକୁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଅଧଘଣ୍ଟେ ଆମର ହେଇସାରିଲାଣି। ଏବେ ଆମେ ଗ୍ୟାସ୍ ଅନ୍ କରିବା ଆଉ ଗୋଟେ କଡ଼େଇ ବସେଇବା। କଡ଼େଇର କଲର୍କୁ ସ୍କିପ୍ କରିଦିଅନ୍ତୁ। ଏବେ ଆମର କଡ଼େଇ ଗରମ ହେଇଗଲାଣି। ସେଥିରେ ଏବେ ଆମେ ତେଲ ଦେବା ଛାଣିବା ପାଇଁ। ଆପଣ ଯେଉଁ ତେଲ ବ୍ୟବହାର କରୁଛନ୍ତି ଛାଣିବାରେ ସେଇ ତେଲ ଦେଇପାରିବେ। ଏବେ ଦେଖନ୍ତୁ, କଡ଼େଇ ବହୁତ ଗରମ ହେଇଯାଇଥିଲା ଆଉ ମୁଁ ତେଲ ବି ପକେଇ ଦେଇଥିଲି। ତେଲ ଗରମ ହେଇଗଲା ପରେ ମୁଁ ଚିକେନକୁ ଫ୍ରିଜରୁ କାଢ଼ିକି ତେଲରେ ପକେଇ ଦେଇଛି। ଏବେ ତାର ଗୋଟେ ପଟ ହେଇଗଲାଣି, ଆମେ ତାକୁ ଓଲଟେଇ ଦେବା ଆଉ ଗୋଟେ ପଟକୁ, ଯେଉଁଥିରେ କି ଦୁଇ ପଟ ସାଇଜ୍ ସିଝିଯିବ ଭଲରେ। ଆଉ ଦେଖନ୍ତୁ, ମୁଁ ଏଥିରେ କିଛି ଫୁଡ଼୍ କଲର୍ ବି ଆଡ଼୍ କରିନି, କାହିଁକିନା ମୋତେ ନ୍ୟାଚୁରାଲ୍ ଲୁକ୍ ହିଁ ଭଲ ଲାଗେ, ସେଥିପାଇଁ ମୁଁ ଏଥିରେ କିଛି କଲର୍ ଦେଇନି। ଆପଣ ଗେଷ୍ଟମାନଙ୍କ ପାଇଁ କିମ୍ବା କିଛି ପାର୍ଟି ଫଙ୍କସନ୍ ପାଇଁ କରୁଥିଲେ କଲର୍ ଦେଇପାରିବେ। ଏବେ ଦେଖନ୍ତୁ, ଚିକେନ ଗୁଡ଼ା ଦୁଇ ପଟ ସାଇଡ୍ ହେଇଗଲାଣି। ଆଉ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଆସିଗଲାଣି, ଭଲ ଭାବେ ସିଝି ବି ଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେ ତେଲରେ ବାକି ଥିବା ଚିକେନକୁ ପକେଇବା। ଆଉ ସମାନ ପ୍ରୋସେସରେ ଚିକେନ ଗୁଡ଼ିକୁ ଛାଣିଦେବା। ଏବେ ଦେଖନ୍ତୁ, ଆମର ସବୁ ଚିକେନ ଗୁଡ଼ା ଭଲରେ ଫ୍ରାଏ ହେଇଗଲାଣି। ଏବେ ଆମେ ୟାକୁ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ଏବେ ଆମର କ୍ରିସ୍ପି ଚିକେନ ପକୋଡ଼ା ପ୍ରସ୍ତୁତ ହେଇଗଲା। ଆଉ କିଛି କଲର୍ ନ ଦେଇକି ଏଇଟା ଏତେ ସୁନ୍ଦର ଦେଖାଯାଉଛି, ଆପଣମାନେ ନିଜେ ଦେଖିକି ବି ଜାଣିପାରୁଥିବେ। ଆଉ ତାର ଟେଷ୍ଟ କେମିତି ହେଇଛି ଆପଣମାନେ ନିଜେ ଘରେ ତିଆରି କଲେ ହିଁ ଜାଣିପାରିବେ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।